Hello friends, welcome to my YouTube channel Subhashree ଡିଜାଇନରକୁ ଆସନ୍ତୁ ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଦେଖିବା। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ାଟିକୁ କାଟିବା। ପ୍ରଥମେ ମୁଁ ଅସ୍ତ୍ର କପଡ଼ାଟିକୁ ଆପଣଙ୍କୁ ଫୋଲ୍ଡିଂ କରିକି ଦେଖାଉଛି। ମୁଁ ଏଇଠି ଦୁଇ ପରସ୍ତ କରିକି କପଡ଼ାଟିକୁ ଜମେଇଲି, ଦେଖନ୍ତୁ ସାଇଜ୍ କରିନେଲି। ପ୍ରଥମେ ମୁଁ ଏଠି ମାପି ନେଉଛି, ଦେଖନ୍ତୁ ଛାତିର ମେଜରମେଣ୍ଟ ହିସାବରେ ଏକ୍ସଟ୍ରା 2 ଇଞ୍ଚ ବଢ଼େଇକି କପଡ଼ାଟିକୁ ଜମେଇଲି। ଏଇଟା ମୁଁ ପ୍ରଥମେ ବ୍ୟାକ୍ ସାଇଡ଼୍ କାଟୁଛି। ତ ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିଲି। ଏହି ପଏଣ୍ଟ ଆମେ ଯୋଡ଼ି ନେବା। ଯଦି ଆପଣ ଅଣ୍ଟା ପଟି ପାଇଁ ନ ଛାଡ଼ୁଛନ୍ତି, ଏକ୍ସଟ୍ରା 1.5 ଇଞ୍ଚରେ ଜଏଣ୍ଟ କରିପାରିବେ। ସେଇ ଚିହ୍ନଟାରୁ ଆମେ ଲମ୍ବର ମାପ ନେବା। ଲମ୍ବ 13 ଅଧେ ଅଛି, ତ ଆମେ ଏକ୍ସଟ୍ରା 1 ଇଞ୍ଚ ବଢ଼େଇକି 14 ଅଧେରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ଯୋଡ଼ି ନେବା। କାନ୍ଧର ମାପ ନେବା। କାନ୍ଧ 11 ଇଞ୍ଚ ଅଛି, 11ର ଅଧା ଭାଗ 5 ଅଧେରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ 5 ଅଧେରେ ଗୋଟେ ଚିହ୍ନ ଦେଲି। ସେଇ ଚିହ୍ନଟାରୁ ତଳକୁ କାଖମଡ଼ାର ମାପ ନେବା। କାଖମଡ଼ା 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପ୍ରଥମେ କାନ୍ଧ ଚିହ୍ନକୁ କାଖମଡ଼ା ଚିହ୍ନ ମିଶାଇ ନେବା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶିଗଲା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ଡିପ୍ର ମାପ ନେବା। ଆପଣ ଯେତିକି ବି ପିନ୍ଧିବେ ସେଇ ହିସାବରେ ରଖିବେ। ମୁଁ ଏଇଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ଫର୍ଚା ପାଇଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏହି ପଏଣ୍ଟ ଆମେ ଏବେ ମିଶାଇ ନେବା। ପ୍ରଥମେ ମୁଁ ନେକ୍ର ସେପ୍ ଦେବି, ଗୋଟେ ଡିଜାଇନିଂ ବନାଉଛି। 4 ଇଞ୍ଚରେ ଗୋଟେ ଚିହ୍ନ ନେଲି, ଦେଖନ୍ତୁ ଗୋଟେ ବକ୍ସ ଭଳିଆ ବନେଇଦେବା, ରାଉଣ୍ଡ ସେପ୍ ଦେଇଦେବା। ତେର୍ଛାରେ ଗୋଟେ କଣରୁ ଠିକିରି ଭଳିଆ ଚିହ୍ନ ନେବା। ଦେଖନ୍ତୁ ଡିଜାଇନିଂ ହେଇଗଲାଣି। ଷ୍ଟିଚିଂ କଲାବେଳେ ଆର ଲେସ୍ ଡିଜାଇନିଂ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଛାତିର ମାପ ନେବା। 36 ଛାତି 4 ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଅଣ୍ଟା ଚିହ୍ନକୁ ଛାତି ଚିହ୍ନ ସେମ୍ରେ ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ଟକ୍ସ ପାଇଁ ମାପ ନେବା। ପ୍ରଥମେ ଆମେ ଅଣ୍ଟା ମାପି ନେବା। ଅଣ୍ଟା ଯାହା ଥିବ ତାର ଅଧା ଭାଗରେ ଗୋଟେ ଚିହ୍ନ ଦେବା। ଉପର ପଟକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସିଧା କରି ଗୋଟେ ଗାର ଟାଣି ନେବା। ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇ ମିଶାଇ ନେବା। କାଖ ମୋଡ଼ା ଗୋଲ ବୁଲେଇବା। ଗୋଟେ କଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ନେବା। କାଖ ମୋଡ଼ା ଟୋଟାଲ ମାପି ନେବା। ଯାହା ଥିବ ତା ଅଧା ଭାଗରେ ଗୋଟେ ଚିହ୍ନ ଦେବା। ଛାତିର ଫିଟିଂ ଚିହ୍ନ ପାଖରେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଗୋଲ ବୁଲେଇ ଦେବା। କାଖ ମୋଡ଼ା ମିଶିଗଲାଣି। ବ୍ୟାକ୍ ସାଇଡ଼୍ ମାର୍ଜିନ୍ ଆମର ସରିଗଲାଣି। ଚାଲନ୍ତୁ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ପ୍ରଥମେ ଆମେ ସାଇଜ୍ କରି କପଡ଼ାଟିକୁ ଜମେଇ ନେବା। କାନ୍ଧର ମାପ ନେବା, 5 ଅଧରେ ଗୋଟେ ଚିହ୍ନ ଦେବା। ବେକର ମାପ ନେବା, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲମ୍ବର ମାପ ନେବା, ଲମ୍ବ 13 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। କାନ୍ଧର ମାପ ନେବା, କାନ୍ଧ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକର ଫର୍ଚା 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ଏବେ ଯୋଡ଼ି ନେବା ସବୁ। ଦେଖନ୍ତୁ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ବି ମିଶିଗଲାଣି। ଛାତିର ମାପ ନେବା। ଛାତି 4 ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ସିଧା କରି ମିଶାଇ ନେବା। କଟୋରୀର ମାପ ନେବା। କଟୋରୀର ମାପ ନେବା ପାଇଁ ପ୍ରଥମେ ଆମେ ଅଣ୍ଟା ଟୋଟାଲ ମାପି ନେବା। ଦେଖନ୍ତୁ ଅଣ୍ଟା 9 ଇଞ୍ଚ ଅଛି। 9 ଇଞ୍ଚଟାକୁ ଆମେ 3 ଭାଗ କରିବା। 3 ଭାଗ କଲେ ଗୋଟେ ଭାଗ ଆମର 3 ଇଞ୍ଚ ବାହାରୁଛି। ଆମେ 3 ଇଞ୍ଚ ସାଇଡ଼ରୁ ଗୋଟେ ଚିହ୍ନ ଦେଇ ଛାଡ଼ିଦେବା।
ବାକି 6 ଇଞ୍ଚ ଆମେ କଟୋରୀ ପାଇଁ ନେବା। ସିଧା କରି ଗାର ଟାଣି ନେବା। ଦେଖନ୍ତୁ, ତଳପଟ ସାଇଡ଼୍ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା, ସିଧା କରି ଗାର ଟାଣି ନେବା। ବେକ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ନେବା। କାଖମଡ଼ା ଗୋଲ ବୁଲେଇବା ପାଇଁ 1 ଇଞ୍ଚରେ ଏକ ଚିହ୍ନ ନେବା। କାଖମଡ଼ା ମାପି ନେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇ ଛାତିର ଫିଟିଂ ଚିହ୍ନ ପାଖରେ ଡଟ୍ ଡଟ୍ ଦେଇ ମିଶାଇ ନେବା। କାଖମଡ଼ା ଗୋଲ ବୁଲେଇ ଦେଲେ କାଖମଡ଼ା ସାଇଡ଼୍ରୁ ମାପି ନେବା, 3 ଇଞ୍ଚ ଆମେ ଛାଡ଼ିଦେବା। ଦେଖନ୍ତୁ, 3 ଇଞ୍ଚ ଛାଡ଼ିଲେ ଆମେ ଷ୍ଟିଚିଂ ପରେ ଅଟୋମେଟିକ୍ ଆମର 2 ଇଞ୍ଚରୁ 2.5 ଇଞ୍ଚ ହେଇଯିବ। ଆରାମସେ ଆମର କଟୋରୀର ମାପ ବାହାରିଗଲା। ଦେଖନ୍ତୁ, ଗୋଲ ବୁଲେଇ ଦେବା। ବେକ ସାଇଡ଼୍ରୁ ଗୋଲ ବୁଲେଇବା ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଗୋଲ ବୁଲେଇ ଦେବା। ଦେଖନ୍ତୁ, ତଳପଟ ସାଇଡ଼୍ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼୍ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା, ମାପି ନେବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼୍ରୁ ମିଶାଇ ନେବା ତେର୍ଛାରେ। ବେକ ସାଇଡ଼୍ରୁ ଗୋଲ ବୁଲେଇ ଦେଲେ। ବର୍ତ୍ତମାନ କଟିଂ କରିବା। ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। କଟୋରୀର କଟିଂ କରିବା। ଯେମିତି ମାର୍ଜିନ୍ କରିଥିଲେ ଠିକ୍ ସେହିଭଳି କଟିଂ କରିବା। ଚାଲନ୍ତୁ ହାତର କଟିଂ କରିବା। ପ୍ରଥମେ ଆମେ 4 ଫୋଲ୍ଡିଂ କରି କପଡ଼ାଟିକୁ ଜମେଇ ନେବା। ଲମ୍ବର ମାପ ନେବା। ଦେଖନ୍ତୁ, ଧଡ଼ି ଅଛି ତ ମୁଁ ଧଡ଼ି ଏକ୍ସଟ୍ରା ଛାଡ଼ୁନି, ଧଡ଼ି ଠାରୁ ହିଁ ମାପ ନେଉଛି। ହାତ ଲମ୍ବ ଅଛି 10 ଇଞ୍ଚ, ତ ଟୋଟାଲ୍ ମୁଁ 11 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ମହୁରୀର ମାପ ନେବା। ମହୁରୀ 11 ଇଞ୍ଚ ଅଛି। ଦେଖନ୍ତୁ, 11ଟାକୁ ଆମେ ଅଧା ଭାଗ କରିଦେବା। ଗୋଟେ ଭାଗ 5 ଅଧେରେ ଆସିଲା, 5 ଅଧେରେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚ। କାଖ ସାଇଡ଼୍ରୁ ଆମେ 3.5 ଇଞ୍ଚରେ ଗୋଟେ ଡାଉନ୍ କରିବା। ମୋଡ଼ା ମାପି ନେବା। ଦେଖନ୍ତୁ, ମୋଡ଼ା 7 ଇଞ୍ଚ ଅଛି। ପ୍ରଥମେ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ହାତ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ତେର୍ଛାରେ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ ହାତର। ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, ମାପି ନେବା, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସାଇଡ଼୍ରୁ ତଳ ସାଇଡ଼୍ରୁ ହାଫ୍ ଇଞ୍ଚରେ ଚିହ୍ନ ଦେଇ ସେପ୍ ଦେଇଦେବା ସାମ୍ନା ପଟ ହାତଟା। ମୁଁ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି, ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍। ଚାଲନ୍ତୁ କଟୋରୀର ତଳ ପଲାଟିକୁ କାଟିବା। ପ୍ରଥମେ ସିଧା କରି ଦୁଇ ସାଇଡ଼୍ରୁ ଗାର ଟାଣି ନେବା। ଦେଖନ୍ତୁ, ତଳ ସାଇଡ଼୍ ଯେମିତି ତେର୍ଛାରେ ହେଇଛି ଠିକ୍ ସେହିଭଳି ତେର୍ଛାରେ ଚିହ୍ନ ଦେବା। ମାପି ନେବା, ଗୋଟେ ସାଇଡ଼୍ 3 ଇଞ୍ଚ ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚରେ ଚିହ୍ନ ଦେଇ ସେପ୍ ଦେଇଦେବା। କଟିଂ କରିବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କଟୋରୀର ଉପର ପଲା ତଳ ପଲା ଦେଖେଇ ଦେଉଛି। ଦେଖନ୍ତୁ, ଭି ପଟିର କଟିଂ କରିବା। ପ୍ରଥମେ ଆମେ ଦୁଇ ପରସ୍ତରେ କପଡ଼ା ଜମେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅଣ୍ଟା ମାପି ନେବା। ଅଣ୍ଟା ଯାହା ଥିବ ସେଇ ହିସାବରେ ଗୋଟେ ଚିହ୍ନ ଦେବା। ଗୋଟେ ସାଇଡ଼୍ 5 ଇଞ୍ଚରେ ଚିହ୍ନ ଦେବେ, ଆଉ ଗୋଟେ ସାଇଡ଼୍ 4 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ତେର୍ଛାରେ ମିଶାଇ ନେବା। ଭି ପଟି ମାର୍ଜିନ୍ ସରିଗଲାଣି, କଟିଂ କରିବା। ଚାଲନ୍ତୁ ଶାଢ଼ୀ ପିସ୍ଟିକୁ କଟିଂ କରିବା। ପ୍ରଥମେ ହାତର କଟିଂ କରିବା। 4 ପରସ୍ତ କରିକି କପଡ଼ାଟିକୁ ଜମେଇ ନେବା। ଦେଖନ୍ତୁ, ଜମିଗଲାଣି କପଡ଼ାଟିକୁ। ଧଡ଼ି ଛାଡ଼ିକି କପଡ଼ାଟିକୁ ଜମେଇବା। ଦେଖନ୍ତୁ, ହାତର କଟିଂ କରିବା।
ବ୍ୟାକ୍ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା। କଟୋରୀର ଉପର ପଲା କଟିଂ କରିବା। କଟୋରୀର ତଳ ପଲା କଟିଂ କରିବା। ଭି ପଟିର କଟିଂ କରିବା। ସବୁ ପାର୍ଟ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।